ଏଣିକି ମନ ଇଚ୍ଛା କାଟି ପାରିବେନି ତାଳ ଗଛ। ଏଣିକି ନିଜ ଜାଗାରେ ଥିବା ତାଳ ଗଛ କାଟିଲେ ମଧ୍ୟ ନେବେ ଅନୁମତି। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ବଜ୍ରପାତ କାରଣରୁ ଅନେକ ଜୀବନହାନି ହେଉଛି। ପୂର୍ବରୁ ତାଳ ଗଛ ପାଇଁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା କମ୍ ରହୁଥିଲା। ସହରୀକରଣ ଯୋଗୁଁ ସମୟକ୍ରମେ ତାଳ ଗଛ ଲୋପ ପାଇଯିବାରୁ ବଜ୍ରପାତ ସିଧା ଭୂମିରେ ପଡ଼ୁଛି, ଯାହାଦ୍ୱାରା ବିଲବାଡ଼ିରେ କାମ କରୁଥିବା କୃଷକ ଏବଂ ଶ୍ରମିକମାନେ ଏହାର ଶିକାର ହେଉଛନ୍ତି। ବଜ୍ରପାତ ମୁଖ୍ୟତଃ ଡେଙ୍ଗା ଗଛ ଯଥା ତାଳ ଏବଂ ନଡ଼ିଆ ଗଛ ଉପରେ ହୋଇଥାଏ। କିନ୍ତୁ ଏବେ ରାଜ୍ୟରେ ତାଳ ଗଛ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ପିସିସିଏଫ୍। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏଣିକି ଲୋକେ ମନ ଇଚ୍ଛା କାଟି ପାରିବେନି ତାଳ ଗଛ। ନିଜ ଜାଗାରେ ଥିବା ତାଳ ଗଛ ମଧ୍ୟ କାଟିବାକୁ ବନ ବିଭାଗଠାରୁ ଅନୁମତି ନେବାକୁ ପଡ଼ିବ। କାରଣ ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଏଭଳି ନିୟମ କଡ଼ାକଡ଼ି କରାଯାଇଛି। ବିନା ଅନୁମତିରେ ତାଳ ଗଛ କାଟିଲେ କାର୍ଯ୍ୟାନୁଷ୍ଠାନ ହେବ। ଚଳିତ ବର୍ଷ ରାଜ୍ୟରେ 19 ଲକ୍ଷ ତାଳ ଗଛ ଲଗାଯିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ପ୍ରତି ଫରେଷ୍ଟ ବ୍ଲକର ଚାରିପଟେ ଚାରୋଟି ଲେଖାଏଁ ତାଳ ଗଛ ଲଗାଯିବ। ଏଥିପାଇଁ 7.5 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ।